ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପାଞ୍ଚଟି ନୂଆ ବିଜନେସ୍ ବିଷୟରେ, ଯେଉଁ ବିଜନେସ୍ କି ଆପଣ ଆପଣଙ୍କ ଲୋକାଲ ମାର୍କେଟରେ ଆରମ୍ଭ କରିପାରିବେ। ଆଜି ମୁଁ ଆପଣଙ୍କୁ ଯେଉଁ ବିଜନେସ୍ ବିଷୟରେ କହିବି, ସେସବୁ ବିଜନେସ୍କୁ ଆପଣ 50,000ରୁ ଲକ୍ଷେ ଟଙ୍କା ଭିତରେ ଇନଭେଷ୍ଟମେଣ୍ଟ କରି ଚାଲୁ କରିପାରିବେ। ଏହିସବୁ ବିଜନେସ୍ ଲୋକଙ୍କର ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ କରୁଥିବା ହେତୁ ଏହିସବୁ ବିଜନେସ୍ ସବୁବେଳେ ପାଇଁ ମାର୍କେଟରେ ଟପ୍ ଲେବୁଲର ରହିଥାଏ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଜାଣିନେବା କ'ଣ ସେଇ ପାଞ୍ଚଟି ବିଜନେସ୍ ଆଇଡ଼ିଆ, ଯାହାକି ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେବ। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି business related video, online related video upload କରିବୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ଏସବୁ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ବିଜନେସଟି କ'ଣ। ପ୍ରଥମ ବିଜନେସଟି ହେଉଛି ବେକେରୀ ସପ୍। ଆପଣମାନେ ଜାଣିଥିବେ ବେକେରୀ ସପ୍ କ'ଣ, ଯେଉଁ ଦୋକାନରେ କି ଆପଣମାନଙ୍କୁ ମିଳିଥାଏ cake, cookies, roll, sweet, ice cream, ଏସବୁ ଜିନିଷ ଯେଉଁ ଦୋକାନରେ ଆପଣଙ୍କୁ ମିଳିଥାଏ, ତାକୁ ଆମେ ବେକେରୀ ସପ୍ ବୋଲି କହିଥାଉ। ଆପଣମାନେ ଜାଣିଥିବେ, ସମୟ ବଦଳିବା ସହିତ ଲୋକମାନଙ୍କର ବଞ୍ଚିବା ଶୈଳୀ ମଧ୍ୟ ବଦଳି ଯାଇଛି। ପାର୍ଟି ଏବଂ ଫଙ୍କସନ୍ ଏସବୁ ମଧ୍ୟ କମନ୍ ହେଇଗଲାଣି, ଯାହାଦ୍ୱାରା କି ଛୋଟ ମୋଟ ପାର୍ଟି ହେଉ କିମ୍ବା ବଡ଼ ପାର୍ଟି ହେଉ, କେକ୍ କାଟିବା ତ କମନ୍ ମଧ୍ୟ ହୋଇଯାଇଛି। ଏହା ସହିତ ଲୋକମାନଙ୍କର ଖାଇବାର ଶୈଳୀ ମଧ୍ୟ ବଦଳି ଯାଇଛି। ଲୋକମାନେ ଯେତେବେଳେ କି ଭାତ ଏବଂ ରୁଟି ଖାଉଥିଲେ, ଏବେ ତା ବଦଳରେ ପିଜା, କୁକିଜ୍ ଏସବୁ ଖାଇବାର ମନ ବଳେଇଛନ୍ତି। ତେବେ ଆପଣ ଯଦି ଏହି ବିଜନେସକୁ ଆପଣଙ୍କ ଲୋକାଲ ମାର୍କେଟରେ ଆରମ୍ଭ କରିବେ, ତେବେ ଆପଣଙ୍କର ଭଲ ବିଜନେସ୍ ହେବ। କାରଣ ଆପଣ ଜାଣିଥିବେ, ଏହିସବୁ ଜିନିଷକୁ ବହୁତ ଲୋକ ଅଛନ୍ତି ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାହାକି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଏହିସବୁ ଜିନିଷ ଯଦି ଆପଣ ଛୋଟ ଛୋଟ ମାର୍କେଟରେ ବିକ୍ରି କରିବେ, ତ ନିଶ୍ଚିତ ଭାବେ ଭଲ ବିଜନେସ୍ ହେବ। ତେବେ ଏହି ବ୍ୟବସାୟଟିକୁ ଆପଣ 70ରୁ 80 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆରମ୍ଭ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ବିଜନେସ୍ ନମ୍ବର 2, ଦ୍ୱିତୀୟ ବିଜନେସଟି କ'ଣ। ତେବେ ଦ୍ୱିତୀୟ ବିଜନେସଟି ହେଉଛି ବୁକ୍ ଷ୍ଟୋର। ଆପଣମାନେ ଜାଣିଥିବେ କି ଆପଣଙ୍କ ଅଞ୍ଚଳରେ ବହୁତ ପିଲା ପାଠ ପଢ଼ୁଥିବେ। ତେବେ ଆପଣ ଯଦି ଏହି ବିଜନେସଟିକୁ ସ୍କୁଲ ଏବଂ କଲେଜ ଏରିଆରେ ଥିବା ମାର୍କେଟ ଉପରେ ଚାଲୁ କରିବେ, ଆପଣଙ୍କର ଭଲ ବିଜନେସ୍ ହେବ। କାରଣ ପ୍ରତ୍ୟେକ ଦିନ ପିଲାମାନଙ୍କର ପେନ୍, ପେପର ଏସବୁ ପାଖରୁ ନେଇ ବହି ପର୍ଯ୍ୟନ୍ତ ସବୁକିଛି ଦରକାର ହେଉଛି। ତେଣୁକରି ଯଦି ଆପଣ ଏହି ବ୍ୟବସାୟଟିକୁ ଚାଲୁ କରିବେ, ଆପଣଙ୍କର ମଧ୍ୟ ଭଲ ବେପାର ହେବ। ଯଦି ଆପଣ ଏହି ବିଜନେସଟି ଚାଲୁ କରିବେ, ତେବେ ଆପଣଙ୍କୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ପାଖରୁ ଲାଇସେନ୍ସ ଏବଂ ପରମିଟ୍ ଆଣିବା ପାଇଁ ପଡ଼ିବ। ଆଉ ଆପଣ ଏକଥା ମଧ୍ୟ ଜାଣିଥିବେ କି ପ୍ରତ୍ୟେକ ବୁକ୍ ଆଉ ପେନ୍ ଉପରେ ମଧ୍ୟ ଡିସକାଉଣ୍ଟ ଅଛି। ଯଦି ଆପଣ ଡିସକାଉଣ୍ଟ ଅଧିକ ଦେବେ, ତାହେଲେ ଆପଣଙ୍କର ବିଜନେସ୍ ମଧ୍ୟ ଭଲ ଚାଲୁ ହୋଇପାରିବ। ଏହି ବିଜନେସଟିକୁ ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରି ଚାଲୁ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ବିଜନେସ୍ ନମ୍ବର 3, 3 ନମ୍ବର ବିଜନେସଟି କ'ଣ। ଆପଣଙ୍କ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ଯେଉଁଠାରେ ସବୁ ଅଛି, ଯଦି ଆପଣ ସେଇ ସବୁ ସ୍ଥାନରେ ଜେରକ୍ସ ସପ୍ଟିଏ କରିବେ, ତେବେ ଆପଣଙ୍କର ମଧ୍ୟ ଭଲ ବିଜନେସ୍ ହେବ। ପ୍ରତ୍ୟେକ A4 size ପେପରର ଦାମ ରହିଥାଏ 40 ପଇସାରୁ 50 ପଇସା ଭିତରେ। ଆଉ ଆପଣ ଯେତେବେଳେ କି ମାର୍କେଟରେ ଜେରକ୍ସ କରନ୍ତି, ସେତେବେଳେ ଦୋକାନୀକୁ 2 ଟଙ୍କା ଦେଇଥାନ୍ତି। ସେତେବେଳେ କି ଦୋକାନୀ ସିଧାସଳଖ 1 ଟଙ୍କା 50 ପଇସା ଲାଭ କରିଥାଏ। ଯଦି ଆପଣ ଗୋଟିଏ ଜେରକ୍ସ ମେସିନ୍ କିଣି ଆପଣଙ୍କ ସରକାରୀ କାର୍ଯ୍ୟାଳୟ ପାଖରେ ଚାଲୁ କରିବେ, ତେବେ ଆପଣଙ୍କର ମଧ୍ୟ ଭଲ ଲାଭ ହେବ। ଏହି ଜେରକ୍ସ ମେସିନ୍ର ଦାମ ମଧ୍ୟ ବେଶୀ ରହୁନାହିଁ। 50ରୁ 60 ହଜାର ଟଙ୍କା ଭିତରେ ଇନଭେଷ୍ଟମେଣ୍ଟ କଲେ ଆପଣ ସିଧାସଳଖ ଗୋଟେ ଜେରକ୍ସ ସପ୍ ଆରମ୍ଭ କରିପାରିବେ ଆଉ ପ୍ରତ୍ୟେକ ମାସ 30,000 ଟଙ୍କା ଲାଭ ମଧ୍ୟ କରିପାରିବେ। ଏହି ବ୍ୟବସାୟଟି ଚାଲୁ କରି ଆପଣ ଭଲ ବିଜନେସ୍ ମଧ୍ୟ କରିପାରିବେ। ବିଜନେସ୍ ନମ୍ବର 4, 4 ନମ୍ବର ବିଜନେସଟି କ'ଣ ଏବେ ଜାଣିବା। 4 ନମ୍ବର ବିଜନେସଟି ହେଉଛି ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି। ଏହି ବିଜନେସଟି ସବୁଠାରୁ ଅଧିକ ଭଲ, କାରଣ ଏହି ବିଜନେସରେ ଆପଣଙ୍କୁ ଅଧିକ ଟେନସନ୍ ନେବା ପାଇଁ ପଡ଼ିନଥାଏ, କାରଣ ଏହି ବିଜନେସର କୌଣସି ଲାଇସେନ୍ସ ମଧ୍ୟ ନଥାଏ। ଯଦି ଆପଣ ଏହି ବିଜନେସଟି ଷ୍ଟାର୍ଟ କରିବେ, ତେବେ ଆପଣଙ୍କୁ ହୁଏତ ଅଧିକ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଏହି ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ ଫଟୋ ଏଡିଟିଂ ଆଉ ଭିଡ଼ିଓ ଏଡିଟିଂ ମଧ୍ୟ ଶିଖିବା ପାଇଁ ପଡ଼ିବ। ଏହି ବିଜନେସଟି ଆରମ୍ଭ କରିବା ପାଇଁ ହେଲେ ଲାଇଟ୍, କ୍ୟାମେରା ଏବଂ ପିସିର ଆବଶ୍ୟକତା ରହିଛି। ତେବେ ଆପଣଙ୍କୁ କ୍ୟାମେରା 70,000, ପିସି 20,000, ଲାଇଟ୍ 10,000, ଏମିତିକି 1 ଲକ୍ଷ ଟଙ୍କା ପାଖାପାଖି ହେଲେ ଆପଣ ଏହି ବିଜନେସଟି ଷ୍ଟାର୍ଟ କରିପାରିବେ। ତେବେ ଏହି ବିଜନେସଟି ଆପଣ marriage party, function, wedding party, ବ୍ରତଘର ଏହିସବୁ କାର୍ଯ୍ୟରେ ଆପଣ ନିୟୋଜିତ କରିପାରିବେ। ଯଦି ଆପଣ ଏହି ବିଜନେସ୍ ଷ୍ଟାର୍ଟ କରିବେ, ତେବେ ଆପଣଙ୍କୁ କିଛି କ୍ଲାଏଣ୍ଟ ରଖିବା ପାଇଁ ପଡ଼ିବ। ଯେହେତୁ ଆପଣ କ୍ଲାଏଣ୍ଟ ରଖିବେ, ତେବେ ଆପଣଙ୍କର ଭଲ ବିଜନେସ୍ ହେବ ଆଉ କ୍ଲାଏଣ୍ଟ ବିଜନେସ୍ ଦେଲେ ଆପଣ ସେମାନଙ୍କୁ କମିଶନ ଦେବେ। ତ ଇଏ ଥିଲା 4 ନମ୍ବର ବିଜନେସ୍ ଆଇଡ଼ିଆ। ତ ଏବେ ଚାଲନ୍ତୁ ଆମେ ଜାଣିବା 5 ନମ୍ବର ବିଜନେସ୍ ଆଇଡ଼ିଆଟି କ'ଣ।
ଟପ୍ 5ରେ ଥିବା ବିଜନେସ୍ ଆଇଡ଼ିଆଟି ଏବେ ଚାଲନ୍ତୁ ଆମେ ଜାଣିବା। ତ 5 ନମ୍ବର ବିଜନେସ୍ ଆଇଡ଼ିଆଟି ହେଉଛି ମୋବାଇଲ ଏକ୍ସେସରିଜ୍ ବିଜନେସ୍। ଯଦି ଆପଣ ଗୋଟିଏ ମୋବାଇଲ ଏକ୍ସେସରିଜ୍ ଦୋକାନ କରିବେ, ତେବେ ସେଥିରେ ମଧ୍ୟ ଆପଣ ଅଧିକ ଲାଭବାନ ହୋଇପାରିବେ। ଆପଣ ଜାଣିଥିବେ କି ଭାରତବର୍ଷରେ ଏବେ କେତେ ସଂଖ୍ୟାରେ ମୋବାଇଲ ୟୁଜର ଅଛନ୍ତି। ତେବେ ଆପଣ ଯଦି ମୋବାଇଲ ବିଜନେସ୍ କରିବେ, ମୋବାଇଲ ଏକ୍ସେସରିଜ୍ ବିଜନେସ୍ ଆରମ୍ଭ କରିବେ, ତେବେ ଆପଣଙ୍କର ମଧ୍ୟ ଭଲ ଲାଭ ହେବ। ଓଡ଼ିଶାରେ 4 କୋଟି ଲୋକ ସଂଖ୍ୟା ଭିତରେ ପାଖାପାଖି 80ରୁ 90% ଲୋକ ମୋବାଇଲର ବ୍ୟବହାର କରିଥାନ୍ତି। ଯଦି ଆପଣ ମୋବାଇଲ ଏକ୍ସେସରିଜ୍ ବିଜନେସ୍ ଷ୍ଟାର୍ଟ କରିବେ, ତେବେ ଆପଣଙ୍କର ଅଧିକ ସେଲିଂ ମଧ୍ୟ ହେବ। ଏହିସବୁ ଜିନିଷକୁ ଆପଣ ହୋଲସେଲିଂ ମାର୍କେଟରୁ କିଣିବେ ଏବଂ ରିଟେଲ ମାର୍କେଟରେ ବିକ୍ରି କରିବେ। ଏହି ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କୁ ଅଧିକ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବନି, କାରଣ ଆପଣ ଜାଣିଥିବେ ମୋବାଇଲ ଏକ୍ସେସରିଜ୍ର ଦାମ କେତେ। ଚାର୍ଜର, ମୋବାଇଲର ବ୍ୟାକ୍ କଭର, ସ୍କ୍ରିନ୍ ଗାର୍ଡ଼, ଏସବୁ ଜିନିଷର ଦାମ କେତେ ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଆଉ ଏସବୁ ପ୍ରଡ଼କ୍ଟକୁ ଦୋକାନୀ ପାଖାପାଖି 20ରୁ 25 ଟଙ୍କାରେ କିଣି 100-150 ଟଙ୍କାରେ ବିକ୍ରି କରିଥାଏ। ତେବେ ଏହିସବୁ ପ୍ରଡ଼କ୍ଟ ଉପରେ ଅଧିକ ଲାଭ ହୋଇଥାଏ। ଏହିସବୁ ପ୍ରଡ଼କ୍ଟକୁ ଆପଣ କାଲକାଟାରେ ଚାଇନା ମାର୍କେଟରୁ କିଣିଲେ ଆପଣଙ୍କର ଭଲ ଲାଭ ହେବ। ଆଉ ଯଦି ଆପଣ କଟକ, ଭୁବନେଶ୍ୱରରୁ କିଣିବେ, ଆପଣଙ୍କର ଲାଭ ହେବ, କିନ୍ତୁ ଅଳ୍ପ ଲାଭ ହେବ। ତ ଇଏ ଥିଲା ଆଜିର ଟପ୍ 5 ବିଜନେସ୍ ଆଇଡ଼ିଆ। ଯଦି ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।